ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଚାଲନ୍ତୁ ଆଜି ଆମ ଗାଁକୁ ଯିବା ମୋ ଭାଇକି ରାକ୍ଷୀ ବାନ୍ଧିବା ପାଇଁ। ବହୁତ ଦିନ ପରେ, ବାହା ହେଲା ଦିନରୁ 18 ବର୍ଷ ହେଲାଣି, କେବେ ନିଜେ ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବାକୁ ଘରକୁ ଯାଇନଥିଲି। ଯାହା ହଉ, ଭଗବାନ ଆଜି ସୁଯୋଗ ଦେଇଛନ୍ତି। ମୁଁ ଆଜି ମୋ ଭାଇ ପାଖରେ ଯାଇକି ପହଞ୍ଚିଗଲି। ପହଞ୍ଚି ଯାଇକି ଦେଖନ୍ତୁ, ମୁଁ ରାକ୍ଷୀ ବାନ୍ଧିବାକୁ ବସିଗଲି। ଆଜି ମୋ ହାତ, ନିଜ ହାତରେ ମୋ ଭାଇକି ରାକ୍ଷୀ ବାନ୍ଧି ଦେଉଛି। ମୁଁ ଆଜି ବହୁତ ଖୁସି। ଦେଖୁନାହାନ୍ତି, ଆଜି ମୋ ଭାଇକୁ କେତେ ସୁନ୍ଦର ସେ ମୁଁ ରାକ୍ଷୀ ବାନ୍ଧି ଦେଉଛି। ମୋ ଭାଇ ବି ମୋତେ ଆଜି ରାକ୍ଷୀ ବାନ୍ଧିଦେଲେ। ଟିକେ ଭଲ।
ମତେ ଟିକେ ଦେଖା।
ଭାଇ ତୋତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଏମିତି ରଖିବି ନା ତମ ଆଡକୁ ରଖିବି? ଆଉ ଗୋଟେ ଦେଖା ଏଇଠି।
ଦେଖେଇଛି।
ଦେଖନ୍ତୁ, ମୁଁ ଯେଉଁ ରାକ୍ଷୀଟା କିଣିଥିଲି, ସେ ରାକ୍ଷୀରେ ଗୋଟେ ଏଡ଼ିଟିଂ କରିଥିଲି ମୋ ଭାଇ ଆଉ ମୋର ଫଟୋ। ଆଉ ମୋ ଭାଇଙ୍କ ପାଇଁ
ଡେଲି ସଫା କରି କରି ଖଇରିଆ କରିଦେଲେ।
ସେ ରାକ୍ଷୀରେ ମୋ ଭାଇର ମୋର ସେ ଫଟୋ ଲାଗିଛି। ଆଉ ଗୋଟେ ମୋ ଭଉଣୀ, ମୋ ସାନ ଭଉଣୀ ପାଇଁ। ମୋ ସାନ ଭଉଣୀ ଆସିପାରିଲାନି, ତାଙ୍କ ପାଇଁ ମୁଁ ବି ଗୋଟେ ଜଗନ୍ନାଥଙ୍କ ରାକ୍ଷୀ ବାନ୍ଧିଦେଲି। ସମସ୍ତଙ୍କ ରାକ୍ଷୀ ବାନ୍ଧି ସାରିଲା ପରେ ବହୁତ ଖୁସି ଲାଗିଲା। ମୋ ଭାଇ ତାପରେ ମୋତେ ଗୋଟେ ରାକ୍ଷୀ ବାନ୍ଧିଦେଲା। ଏଇଟା ରକ୍ଷାବନ୍ଧନ। ମୁଁ ଭଗବାନଙ୍କୁ ଡାକୁଛି, ମୋ ଭାଇ ସବୁବେଳେ ଭଲରେ ଆଉ ଖୁସିରେ ରହୁ।
ତାକୁ କାଟି ଦେଇକି ଝୁମୁକୁ
ତାଙ୍କ ଆଶୀର୍ବାଦ ମୋ ଉପରେ ସଦାସର୍ବଦା ରହିଥାଉ। ମୋ ଭାଇ କୋଟିଏରେ ଗୋଟିଏ ଭାଇ। ମୋ ଭାଇ ପରି ଭାଇ ଦୁନିଆରେ ମୁଁ କୋଉ ଭାଇକୁ ବି ଦେଖିନି।
ସ୍ୱାମୀକୁ ବାନ୍ଧି ଦଉଛୁ, ମାମୁଁକୁ ବାନ୍ଧିଲେ।
ମୋ ଦୁଃଖରେ ମୋ ଭାଇ ଦୁଃଖୀ ଆଉ ମୋ ସୁଖରେ ସେ ସୁଖୀ। ମୁଁ ଯେତେବେଳେ ଖୁସିରେ ରୁହେ, ମୋ ଭାଇ ବହୁତ ଖୁସି ହୁଏ। ଆଉ ମୁଁ ଯଦି ଦୁଃଖ ଅନୁଭବ କରେ, ମୋ ଭାଇର ଆଖିରେ ଲୁହ ଝରିପଡ଼େ। ମୋ ପିଲାମାନେ ବି ବସିକି ସବୁ ଦେଖୁଥାନ୍ତି।
ଜଗନ୍ନାଥ ଉପରେ ଗୋଟେ ଫଟୋ ବି ଉଠେଇ
ଆଉ ମୋ ରାକ୍ଷୀଟା କେମିତି ହେଇଛି ଦେଖନ୍ତୁ।
ମୁଁ ପକଉଛି, ଦେଖୁନୁ ମତେ।
ହଁ, ଏଇ ଦେଖା ହେଲା।
ଠିଆ, ତୁ ଠିଆ, ଉପରୁ ଦେଖିବି। ଭାଇକି ଦେଖ।
ଗୋଡଟା ଛୋଟା ହେଇଯାଉ।